ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣଙ୍କର ଦିବ୍ୟ ଦୃଷ୍ଟି ଖୋଲିବାର ଅଛି ବା ଦିବ୍ୟ ଦୃଷ୍ଟି ଆଗକୁ ଖୋଲିଯିବ, ତାହେଲେ ଆପଣଙ୍କୁ କେଉଁ କେଉଁ ସଂକେତ ମିଳିବ, କେଉଁ ସଂକେତ ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ଥାର୍ଡ଼ I open ହେବାର ଅଛି ବା ଦିବ୍ୟ ଦୃଷ୍ଟି ଆପଣ ଖୋଲିବାର ଅଛି। ତେଣୁ ସେହି ସବୁ ସଂକେତ ଗୁଡ଼ିକ କ'ଣ, ଏଇ ବିଷୟରେ ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ସବୁବେଳେ ମନେ ରଖିଥାନ୍ତୁ, ଆପଣ ଯେତେବେଳେ ମନ୍ତ୍ର ଜପ କରୁଛନ୍ତି, କିଛି ନା କିଛି ଆପଣଙ୍କ ଶରୀରକୁ ପଜିଟିଭ୍ ଏନର୍ଜି ଆସିଥାଏ ଏବଂ ପ୍ରଥମ ଜିନିଷ ହେଲା ଆପଣଙ୍କ ଦିବ୍ୟ ଦୃଷ୍ଟି ଖୋଲିବାକୁ ଲାଗିଥାଏ। ତେଣୁ ମନ୍ତ୍ର ଜପ କରୁଥିବା ସମୟରେ ବା ଧ୍ୟାନ କରୁଥିବା ସମୟରେ ଆପଣଙ୍କ ନିଶ୍ଚୟ ଦିବ୍ୟ ଦୃଷ୍ଟି ଖୋଲିବା ଚାନ୍ସ ଅଧିକା ଥାଏ। ତେଣୁ ସବୁବେଳେ ମନ୍ତ୍ର ଜପ ଅଧିକ ସମୟ କରନ୍ତୁ ଏବଂ ଧ୍ୟାନରେ ସହ କରନ୍ତୁ, ଦେଖିବେ ଆପଣଙ୍କ ଦିବ୍ୟ ଦୃଷ୍ଟି ନିଶ୍ଚୟ ଖୋଲିଥାଏ। ତେଣୁ ଦିବ୍ୟ ଦୃଷ୍ଟି ଯଦି ଖୋଲିବାକୁ ଥିବ ଆଗକୁ, ତାହେଲେ ଆପଣଙ୍କୁ ମଧ୍ୟ କିଛି ସଂକେତ ଦେଖାଯାଇଥାଏ। ସେଇ ସବୁ ସଂକେତ ଗୁଡ଼ିକ କ'ଣ? ପ୍ରଥମ ଜିନିଷଟା ହେଲା ଆପଣଙ୍କର ଦୁଇ ଆଖି ମଝିରେ କିଛି ଚାପ ସୃଷ୍ଟି ହେବା। ଦୁଇ ଆଖି ମଝି ଅର୍ଥାତ୍ ଆପଣଙ୍କ କପାଳ ସିଧାରେ କିଛି ସାମାନ୍ୟ ଚାପ ସୃଷ୍ଟି ହେବ ବା ଆପଣଙ୍କୁ କୁଣ୍ଡେଇ ହେଲା ଭଳିଆ ଲାଗିବ, କିମ୍ବା ଆପଣ ସେଇ ଜାଗାରେ ପିମ୍ପୁଡ଼ି ଚାଲୁଥିବା ଲାଗିବ, କିମ୍ବା କିଛି ଝିମଝିମ ହେବ, କିମ୍ବା ଆପଣଙ୍କୁ ହାଲକା ହାଲକା କଷ୍ଟ ଲାଗିବ, ହାଲକା ହାଲକା, ଯେଉଁଟାକି କଷ୍ଟ ବେଶୀ ହେବନି, କିନ୍ତୁ ଆପଣ ଜାଣିପାରିବେ ସେ ଜାଗାରେ କିଛି ନା କିଛି ଗୋଟେ କ'ଣ ପ୍ରୋସେସ୍ ଚାଲିଛି। ଏଇସବୁ ଜିନିଷ ହେଲା ପ୍ରାଥମିକ ସଂକେତ। ଏଇସବୁ ଜିନିଷ ଯଦି ଆପଣଙ୍କ ଧ୍ୟାନ କରୁଥିବା ସମୟରେ ବା ଭଗବାନଙ୍କୁ ଜପ କରୁଥିବା, ମନ୍ତ୍ର ନାମ ଜପ କରୁଥିବା ସମୟରେ ଏଇସବୁ ଜିନିଷ ହୁଏ, ତାହେଲେ ଜାଣିବେ ଆପଣ ଏଇଟା ହେଲା ଫାର୍ଷ୍ଟ ଷ୍ଟେଜ୍ ଅଫ୍ ଆପଣଙ୍କ ଥାର୍ଡ଼ I ଖୋଲିବାର। ତେଣୁ ଦିବ୍ୟଦୃଷ୍ଟି ଖୋଲିବାର ପ୍ରଥମ ସଂକେତ ହେଲା ଆପଣଙ୍କ ଦୁଇ ଆଖି ମଝିମତି କପାଳ ବା ନାକ ଉପର ସିଧାରେ କିଛି ନା କିଛି ପରିବର୍ତ୍ତନ ଦେଖାଯିବ। ଏହା ପ୍ରଥମ ଜିନିଷ ହେଲା। ଦ୍ୱିତୀୟ ଜିନିଷଟା ହେଲା ଆପଣ ଦେଖିବେ ଯେଉଁ ଜାଗାରେ ଆପଣଙ୍କ ଝିମଝିମ, ଯେଉଁ ଜାଗା କହିଲେ ଆପଣଙ୍କୁ ଝିମଝିମ ହେଉଥିବ ବା କିଛି କୁଣ୍ଡେଇ ଲାଗୁଥିବ, ସେଇ ସ୍ଥାନରେ ଆପଣ ଆଖି ବନ୍ଦ କରି ଦେଖିବେ ଆପଣ କିଛି ଆଲୋକ ଦେଖାଯିବ। ହ୍ୱାଇଟ୍ର ହେଇଥାଇପାରେ, ୟେଲୋ କଲର୍ ହେଇପାରେ ବା କିଛି ଉଜ୍ଜଳମୟ ଆଲୋକ ଆପଣଙ୍କୁ ଦେଖିବେ। ସେ ଦିନ ଯେତେବେଳେ ଆପଣ ପୂଜା କାମ ପୂଜା ପାଠ କରୁଛନ୍ତି ବା ମନ୍ତ୍ର ଜପ କରୁଛନ୍ତି, ସେଇ ସମୟରେ ଆପଣ ଯେତେବେଳେ ଆଖି ବନ୍ଦ କରୁଛନ୍ତି, ସେଇ ଜାଗାରେ କିଛି ଆପଣଙ୍କୁ ଛୋଟରୁ ଆଲୋକ ବଡ଼ ହେଇ ଆସୁଥିବାର ଦେଖାଯିବ। ଆପଣ ଧୀରେ ଧୀରେ ଦେଖିବେ ସେ ଯେଉଁ ଆଲୋକଟି ଛୋଟ ଥିଲା ସେ ଧୀରେ ଧୀରେ ବଡ଼ ହେଇଯାଉଛି। ଏସବୁ ଜିନିଷ ଆପଣ ଆଖି ବନ୍ଦ କଲେ ଆପଣ ଜାଣିପାରିବେ। ଏବଂ ଯେଉଁ ଜାଗାରେ ଆପଣଙ୍କ ଆଖି ଝିମଝିମ ହେଲା ଲଗାଯାଏ ବା କୁଣ୍ଡ ଜଣାଯାଏ ଆଖି ମଝିଆମଝି ଅଞ୍ଚଳ, ସେଇ ଅଞ୍ଚଳରେ ମଧ୍ୟ ସେଇ ସ୍ଥାନରେ ମଧ୍ୟ ଆପଣଙ୍କୁ ସେଇ ଆଲୋକଟା ଫିଲ୍ ହୋଇଥାଏ। ତେଣୁ ଜାଣିପାରିବେ ଏହା ମଧ୍ୟ ଗୋଟେ ଆପଣଙ୍କ ସଂକେତ, ଯାହାଦ୍ୱାରା ଆପଣ ଥାର୍ଡ଼ I open ହେବାର ଅଛି ବା ଦିବ୍ୟଦୃଷ୍ଟି ଖୋଲିବାର ସଂକେତ ମଧ୍ୟ ଗୋଟେ ଥାଏ। ତୃତୀୟ ଜିନିଷଟି ହେଲା ଆପଣଙ୍କ ସ୍ୱପ୍ନରେ ସତ୍ୟତା ଦେଖାଯାଏ। ଆପଣ ଶୋଇଥିବା ଅବସ୍ଥାରେ ଦେଖିବେ ଆପଣ କିଛି ନା କିଛି ସ୍ୱପ୍ନ ଦେଖାଯିବ। ପ୍ରଥମେ ଆପଣ ନିଜ ବିଷୟରେ ସବୁ ଜାଣିପାରିବେ, ଆପଣଙ୍କ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର୍ ଏସବୁ ଜିନିଷ ଆପଣଙ୍କ ସ୍ୱପ୍ନରେ ମଧ୍ୟ ଦେଖାଯିବ। ଆପଣଙ୍କ ପାଷ୍ଟରେ କ'ଣ କରିଥିଲ ଏସବୁ ଜିନିଷ ଆପଣ ଜାଣିପାରିବେ ଏବଂ ସ୍ୱପ୍ନ ଯାହା ଦେଖିବେ ସେ ଜିନିଷ ସତ ହେଇଥାଏ। ସେହିପରି ଆପଣ ଫ୍ୟୁଚରରେ କ'ଣ କରିବେ ଦେଖିବେ ଆପଣ ସେଇ ଜିନିଷଟି ଆପଣଙ୍କ ସେଇଦିନ ବା ତା ପରଦିନ ବା କିଛି ଦିନ ମଧ୍ୟରେ ସେଇ ଜିନିଷଟି ସତ ହେଇଯାଇଥାଏ। କାରଣ ଆପଣ ସ୍ୱପ୍ନ ମଧ୍ୟରେ ଏସବୁ ଜିନିଷ ଦେଖିପାରନ୍ତି, କିନ୍ତୁ ସେଇ ସବୁ ଜିନିଷ କିଛି ଦିନ ଭିତରେ ସବୁ ସତ ହେଇଯାଇଥାଏ। ତେଣୁ ଏହା ମଧ୍ୟ ଗୋଟେ ସଂକେତ ହେଇଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଦିବ୍ୟ ଦୃଷ୍ଟି ଖୋଲିବାର ଅଛି। ଅନ୍ୟ ଜିନିଷଟି ହେଲା ଆପଣ ଶାନ୍ତି ଓ ଏକାଗ୍ରତା ଫିଲ୍ କରନ୍ତି। ଆପଣ ଯେତେବେଳେ ପୂଜା ପାଠ କରନ୍ତି, ପୂଜା ପାଠ ସରିଲା ପରେ ମଧ୍ୟ ଆପଣ ଦେଖିବେ ଆପଣଙ୍କୁ ଶାନ୍ତ ରହିବାକୁ ଭଲ ଲାଗିବ। ଆପଣ ସବୁବେଳେ ଧ୍ୟାନ ରଖିବା, ଧ୍ୟାନମଗ୍ନ ରହିବାକୁ ଇଚ୍ଛା ହେବ ଏବଂ ଭଗବାନଙ୍କ ନାମ ଜପ କରିବାକୁ ଇଚ୍ଛା ହେବ ଏବଂ ଏଇସବୁ ଜିନିଷ ଆପଣଙ୍କ ଯେତିକି ସମୟ କରୁଥିଲା ଆଗରୁ ସେସବୁ ଜିନିଷ ଅଧିକା କରିବା ପାଇଁ ଇଚ୍ଛା ହେବ। ଏହା ମଧ୍ୟ ଗୋଟେ ସଂକେତ ହେଇଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଦିବ୍ୟ ଦୃଷ୍ଟି ଖୋଲିବାକୁ ଅଛି। ଅନ୍ୟ ଜିନିଷଟି ହେଲା ଆପଣ ପ୍ରକୃତି ଏବଂ ସୂକ୍ଷ୍ମ ଜିନିଷର କିଛି ରହସ୍ୟ ବୁଝିପାରିବେ। ଆପଣଙ୍କ ଚାରିପାଖରେ କ'ଣ କ'ଣ ସବୁ ଘଟୁଛି ବା ଆପଣ କେଉଁ କେଉଁ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ବା ଆପଣ କୌଣସି ଲୋକକୁ ଦେଖି ତା ବିଷୟରେ କିଛି ସାମାନ୍ୟ ଜ୍ଞାନ ଆପଣ ଜାଣିପାରିବେ। ମାନେ ସେ ଲୋକଟି କ'ଣ ଭାବୁଛି, ସେ ଲୋକଟି କ'ଣ କରୁଛି, ତା ଲାଇଫ୍ରେ କ'ଣ ଆଗକୁ ହେବ, ଏସବୁ ଜିନିଷ ଆପଣ ତାକୁ ଦେଖୁ ଦେଖୁ କହିଦେବେ। ଆପଣ ଘର ଲୋକ ହେଇଥାଉ ପାରନ୍ତି କିମ୍ବା ଆପଣଙ୍କ ଯେକୌଣସି ଲୋକ, ଆପଣ ତାଙ୍କ ମୁହଁକୁ ଦେଖିଦେବେ ଆପଣ ତାଙ୍କ ବିଷୟରେ କିଛି ଜ୍ଞାନ ପାଇଯାଆନ୍ତି ଏବଂ ତାକୁ ଯାହା କୁହନ୍ତି ସେ ଜିନିଷ ସତ୍ୟ ହୋଇଥାଏ। ଇଏ ମଧ୍ୟ ଗୋଟେ ସଂକେତ ହୋଇଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ଦିବ୍ୟ ଦୃଷ୍ଟି ଖୋଲିବାକୁ ଅଛି। ଏହା ମଧ୍ୟ ଗୋଟେ ସାଇନ୍ ହୋଇଥାଏ। ଅନ୍ୟ ଜିନିଷ ହେଲା ଆପଣ ଅନ୍ତର୍ନିହିତ ଜ୍ଞାନ ମଧ୍ୟ ଆପଣ ପାଇଥାନ୍ତି। ଆପଣଙ୍କ ଭବିଷ୍ୟତରେ ଘଟିବାକୁ ଥିବା ଯେକୌଣସି ଘଟଣା ଆପଣ ପୂର୍ବାଭାସ ପାଇଯାଇଥାଏ। ଆପଣ ଜାଣିପାରିବେ ଆପଣଙ୍କ ଆଗକୁ କ'ଣ ହେବାର ଅଛି, ଆପଣଙ୍କ ଲାଇଫ୍ରେ କ'ଣ କ'ଣ ଘଟିବାର ଅଛି। ଏସବୁ ଜିନିଷ ଆପଣ ସ୍ୱପ୍ନ ମାଧ୍ୟମରେ ଦର୍ଶନ କରିପାରନ୍ତି ବା ସ୍ୱପ୍ନ ମାଧ୍ୟମରେ ଆପଣ ଏସବୁ ଜିନିଷ ମେହସୁସ କରିପାରିଥାନ୍ତି। ଏହା ମଧ୍ୟ ଗୋଟେ ସଂକେତ ହୋଇଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ଦିବ୍ୟ ଦୃଷ୍ଟି ଆପଣ ଆଗକୁ ଖୋଲିବାର ଅଛି। ଏଇ ଜିନିଷ ହେଲା ମୁଖ୍ୟ ସଂକେତ ଗୋଟେ ହେଲା, ଏଇସବୁ ଜିନିଷ ହେଲା ମୁଖ୍ୟ ସଂକେତ।
ଅନ୍ୟ ଜିନିଷ ଗୁଡ଼ିକ ହେଲା, ଆପଣ ସ୍ୱପ୍ନ ମାଧ୍ୟମରେ ଭଗବାନଙ୍କୁ ଦର୍ଶନ କରିପାରିବା, ବା ଆପଣ ସ୍ୱପ୍ନ ମାଧ୍ୟମରେ କାହାର ଭବିଷ୍ୟତ କହୁଥିବାର ଦେଖିପାରୁଥିବା, କିମ୍ବା ଆପଣ ଧ୍ୟାନ କରୁଥିବେ, ସ୍ୱପ୍ନ ମାଧ୍ୟମରେ ଦେଖୁଥିବେ, ଆପଣ ଧ୍ୟାନ କରୁଥିବେ, ଆପଣ ଚାରିପାଖରେ ଉଜ୍ଜଳମୟ ଦେଖାଯିବ, ଏଇସବୁ ଜିନିଷ ସ୍ୱପ୍ନ ମାଧ୍ୟମରେ ଆପଣ ଦେଖିପାରିବେ। ଇଏ ମଧ୍ୟ ସଂକେତ ହୋଇଥାଏ ଆପଣଙ୍କ ଦିବ୍ୟ ଦୃଷ୍ଟି ଖୋଲିବାର ଗୋଟେ ଗୋଟେ ସାଇନ୍। ତେଣୁ ଆପଣଙ୍କ ଲାଇଫ୍ରେ ଯଦି ଏଇସବୁ ଜିନିଷ ହେଉଛି, ତାହେଲେ ଆପଣ ନିଶ୍ଚୟ ଭଗବାନଙ୍କ ପୂଜା ପାଠ ଧ୍ୟାନ ଅଧିକା କରିଦିଅନ୍ତୁ, କାରଣ ଆପଣଙ୍କ ଦିବ୍ୟ ଦୃଷ୍ଟି ଆଗକୁ ନିଶ୍ଚୟ ଖୋଲିବାର ଅଛି। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।